ବିସିସିଆଇର ବୈଠକ ପରେ ଜୟ ଶାହଙ୍କର ବଡ଼ ବୟାନ। ଏସିଆ କପ୍ ଖେଳିବାକୁ ପାକିସ୍ତାନ ଯିବନି team India. Pakistan one day world କପ୍କୁ ଖେଳିବାକୁ ନେଇ ଆସିଲା ସନ୍ଦେହ। ବିସିସିଆଇର ବାର୍ଷିକ ବୋର୍ଡ ମିଟିଂ ନିଆଯାଇଥିବା ବଡ଼ ନିଷ୍ପତ୍ତି। 2023ରେ ଅନୁଷ୍ଠିତ ଏସିଆ କପ୍ ଖେଳିବାକୁ ନେଇ ଭାରତ ଯିବନି ପାକିସ୍ତାନ। ବିସିସିଆଇର ସଚିବ ଜୟ ଶାହ ଏହା ଟ୍ୱିଟ୍ କରି କହିଛନ୍ତି। ଜୟ ଶାହ ଏସିଆ କପ୍ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ଥିବାରୁ ଭେନ୍ୟୁ ଚେଞ୍ଜ କରିବାକୁ କହିଛନ୍ତି। ଚଳିତ ବର୍ଷ ଶ୍ରୀଲଙ୍କାରେ ଅନୁଷ୍ଠିତ ହେବାକୁ ଥିବା ଏସିଆ କପ୍ ଆର୍ଥିକ ପରିସ୍ଥିତି ଭଲ ନଥିବାରୁ ଭେନ୍ୟୁ ଚେଞ୍ଜ କରାଯାଇ ୟୁଏଇରେ ଖେଳାଯାଇଥିଲା। ଆସନ୍ତା ଏସିଆ କପ୍ର ଭେନ୍ୟୁ ପରିବର୍ତ୍ତନ ଚେଞ୍ଜ କରିବାକୁ ବିସିସିଆଇ ପକ୍ଷରୁ କୁହାଯାଇଛି। ରାଜନୈତିକ କଳହ ଦୃଷ୍ଟିରୁ ଏପରି ପରିବର୍ତ୍ତନ କରାଯାଇଛି। ଏସିଆ କପ୍ ପରେ ଭାରତରେ ୱାନ୍ ଡେ ୱାର୍ଲଡ କପ୍ ଖେଳାଯିବାକୁ ଅଛି। ପାକିସ୍ତାନ ଦଳ ୱାନ୍ ଡେ ୱାର୍ଲଡ କପ୍ ଖେଳିବାକୁ ଭାରତ ଆସିବ ନା ନାହିଁ ସନ୍ଦେହ କରାଯାଉଛି। ପାକିସ୍ତାନ ଏସିଆ କପ୍ରେ ଆୟୋଜିତ କରିଥିଲେ ବିପୁଳ ଅର୍ଥ ରୋଜଗାର କରିଥାନ୍ତା। କିନ୍ତୁ ପାକିସ୍ତାନ ଏହି ଏକ ଆତଙ୍କବାଦ ରାଷ୍ଟ୍ର ହୋଇଥିବାରୁ ଖେଳାଳିମାନଙ୍କ ପ୍ରତି ବିପଦ ରହିଛି ବୋଲି କୁହାଯାଇପାରେ। ପୂର୍ବରୁ ଶ୍ରୀଲଙ୍କା ଦଳ ପାକିସ୍ତାନରେ ଏସିଆ କପ୍ ଖେଳିବାକୁ ଯାଇ ଆତଙ୍କର ଶିକାର ହୋଇଛି। ସେହିପରି ଭାରତ ଗତ 2008 ପରଠାରୁ ପାକିସ୍ତାନ ଖେଳିବାକୁ ଯାଇନାହିଁ। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ଏସିଆ କପ୍ ଭାରତରେ ନା ପାକିସ୍ତାନରେ ହେବା ଦରକାର, ତାହା କମେଣ୍ଟରେ ଜଣାନ୍ତୁ।